ପୋଲିସକୁ ନିର୍ଘାତ ମାଡ଼। ଥାନା ଅଧିକାରୀଙ୍କ ସମେତ 11 ପୋଲିସ କର୍ମୀ ଆହତ। ଛଡ଼ାଇ ନେଲେ ବନ୍ଧୁକ, ଭାଙ୍ଗିଲେ ପୋଲିସ ଗାଡ଼ି। ପାରାଦୀପ ଅଭୟଚାନ୍ଦପୁର ଥାନା ଅନ୍ତର୍ଗତ ଢିଙ୍କିଆ ପଞ୍ଚାୟତରେ ସାମ୍ନାକୁ ଆସିଛି ଏପରି ଘଟଣା। ଗତକାଲି ଗୋବିନ୍ଦପୁର ଗାଁରେ ପ୍ରଭାତ ରାଉତ ନାମକ ଜଣେ ବ୍ୟକ୍ତିଙ୍କ ଘର ଉପରେ ବୋମାମାଡ଼ ହୋଇଥିଲା। ବୋମାମାଡ଼ କରିଥିବା ଅଭିଯୁକ୍ତମାନେ ଜିନ୍ଦଲ କମ୍ପାନୀ ବିରୋଧୀ ନେତା ଦେବେନ୍ଦ୍ର ସ୍ୱାଇଁଙ୍କ ଘରେ ଲୁଚିଥିବା ନେଇ ପୋଲିସକୁ ସୂଚନା ମିଳିଥିଲା। ଖବର ପାଇ ଅଭିଯୁକ୍ତଙ୍କୁ ଧରିବା ଲାଗି ପହଞ୍ଚିଥିଲା ଅଭୟଚାନ୍ଦପୁର ପୋଲିସ। ହେଲେ ସେଠାରେ କିଛି ମହିଳା ଓ ପୁରୁଷ ପୋଲିସ କର୍ମୀଙ୍କୁ ଆକ୍ରମଣ କରିବା ସହ ଥାନା ଅଧିକାରୀଙ୍କ ସର୍ଭିସ ପିସ୍ତଲ ଛଡ଼ାଇ ନେଇଥିଲେ।
ଗୋବିନ୍ଦପୁରରେ ଗୋଟେ ଘଟଣା ହେଇଛି। ସେଠି ଗୋଟେ ଆମର ପ୍ରଭାତ ରାଉତ ଏଲିଆସ କାଲିଆ ଅଛନ୍ତି, ତାଙ୍କ ଘରରେ ବମିଂ କରିଛନ୍ତି କିଛି ଲୋକ। ରାତି 11 ବଜେ ତାଙ୍କୁ କିଛି ଲୋକ ଧମକ ଦେଇଥିଲେ ତାଙ୍କର କହିବା ହିସାବରେ। ତାପରେ 2 ବଜେ ରାତିରେ ତାଙ୍କର ଘର ଉପରେ ଆଟାକ୍ କଲେ। ତାଙ୍କ କହିବାର ଅଛି ଢିଙ୍କିଆର କିଛି ଲୋକ ଆଟାକ୍ କଲେ। ସେ ଖବର ପାଇକି ରାତି 2 ବଜେ ଆମର ଆଇଆଇସି ଯେଉଁ ଅଛନ୍ତି, ଆଇଆଇସି ଆମର ଯେଉଁ ନାଇଟ୍ ପେଟ୍ରୋଲିଂ ପାର୍ଟି ଥିଲା ତାଙ୍କୁ ପଠାଇଲେ କି ଯାଇକି ସେ ଗୋବିନ୍ଦପୁର ଗାଁରେ ଭେରିଫାଇ କରିବେ। ବାଟରେ ତାଙ୍କୁ ଢିଙ୍କିଆ ଗାଁରେ କିଛି 20-25 ଲୋକ ଅଟକାଇ ଦେଲେ। ଆମର ପାର୍ଟିକୁ ଅଟକାଇକି ତାଙ୍କୁ ପିଟିଲେ, ତାଙ୍କ ୱେପନ୍ ଛଡ଼ା ନେଇଗଲେ। ତାପରେ ଏ ଖବର ପାଇଲା ପରେ ଆମର ଆଇଆଇସି और ଏଡିସନାଲ ଏସପି ନେତୃତ୍ୱରେ ଫୋର୍ସ ଗଲା। ଯେଉଁ ଲୋକ ପିଟିଥିଲେ ତାଙ୍କର ଖବର ଥିଲା କି ସେ ଯେଉଁ ଦେବେନ୍ଦ୍ର ସ୍ୱାଇଁ କରିକି ଗୋଟେ ଲୋକ, ତାଙ୍କ ଘର ଭିତରେ ସେମାନେ ଅଲରେଡ଼ି ଅଛନ୍ତି। ସେ ଖବର ପାଇକି ଆମର ଲୋକ ସେଠିକି ଗଲେ। ସେମାନେ ଅଲରେଡ଼ି ରେଡ଼ି ହେଇକି ଥିଲେ। ଯେଉଁ ଟାଇମ୍ରେ ଏମାନେ କିବାଡ଼ ଖଟଖଟେଇଲେ, ଫାର୍ଷ୍ଟ ନକ୍ରେ ହିଁ ଟେକା ପଥର ମାଡ଼ ଆରମ୍ଭ ହେଇଗଲା। ଆମର ଆଇଆଇସି ଇଞ୍ଜର୍ଡ ଅଛନ୍ତି, ତା ଛଡ଼ା ଆଉ ଆମର 7-8 ଲୋକ ଇଞ୍ଜର୍ଡ ଅଛନ୍ତି। ଦୁଇଟା ଗାଡ଼ି ଭାଙ୍ଗିଦେଲେ। ସିଚୁଏସନ୍ ଖରାପ ନ ହଉ, ଲୋକକୁ କିଛି ପ୍ରୋବ୍ଲେମ୍ ନ ହଉ, ସେ ପାଇଁ ଆମର ଲୋକ ଫେରି ଆସିଲେ। ଆମେ ଏବେ କେସ୍ ରେଜିଷ୍ଟ୍ରେସନ କରୁଛୁ और ଫ୍ୟୁଚରରେ ଯେଉଁ ଲୋକ ଏ ଭିତରେ ଇନଭଲ୍ଭ ଅଛନ୍ତି ସବୁ ଅଗେନଷ୍ଟରେ ଆକ୍ସନ୍ ନିଆଯିବ।
ଜିନ୍ଦଲ କମ୍ପାନୀକୁ ଜମି ଦେଇଛନ୍ତି ପ୍ରଭାତ କୁମାର ରାଉତ। ଏହି କାରଣରୁ ପ୍ରଭାତକୁ ହତ୍ୟା ଧମକ ଦେଇ ଆସୁଛନ୍ତି ଜନଶୁଣାଣି ସମିତି ସଭ୍ୟ ଦେବେନ୍ଦ୍ର ସ୍ୱାଇଁ ଓ ତାଙ୍କ ସହଯୋଗୀ। ଗତକାଲି ପୋଲିସକୁ 25ରୁ ଅଧିକ ଲୋକ ଆକ୍ରମଣ କରିଥିଲେ। ହେଲେ ଅନ୍ଧାରରେ ସମସ୍ତଙ୍କ ଚିହ୍ନଟ ହୋଇପାରିନି।
ଆମେମାନେ ଆମ ପରିବାର ସହିତ ସପରିବାର ଆମେ ଘରେ ଶୋଇଥିଲୁ। ହଠାତ୍ ଗୋଟେ ଭୂମିକମ୍ପ ଭଳିଆ ଆବାଜ ହେଲା, ନିଆଁ ଉଠିଲା, ଧୂଆଁ ବି ଉଠିଲା ଘର ଭିତରେ। ଆମେ ହଠାତ୍ ସମସ୍ତଙ୍କ ନିଦ ଭାଙ୍ଗିଗଲା, ବହୁତ ଜୋରେ ପ୍ରକମ୍ପିତ ଆବାଜ ହେଲା। ବାପା, ଦାଦା, ଆମେ ସମସ୍ତେ ହଠାତ୍ ଟର୍ଚ୍ଚ ଧରିକି, କଳା ଧୂଆଁ, ବାରୁଦ ଧୂଆଁ ଯେତେବେଳେ ବାହାରିଲା, ଆମେ ଟର୍ଚ୍ଚ ଧରି ବାହାରକୁ ପଳେଇ ଆସିଲୁ। ବାହାରକୁ ପଳେଇ ଆସି ଦେଖିଲା ପରେ ଦୁଇ ଜଣ ପିଲା କେସ୍ ଦୌଡ଼ୁଥିଲେ। ଆମେ ତାଙ୍କୁ ତାଙ୍କ ପଛରେ ତଡ଼ିକି ଆଣିକି ଆସିଲୁ। ଆସିଲା ପରେ ସେମାନେ ପାସିଅନ୍ ପ୍ଲସ୍ ଆଉ ଗୋଟେ ସିଡି ଡିଲକ୍ସ ଗାଡ଼ିରେ ଢିଙ୍କିଆ ଆଡ଼କୁ ଧାଇଁକିରି ପଳେଇ ଆସିଲେ। ଆମେ ତାଙ୍କୁ କିଛି ବାଟ ତଡ଼ିକି ଆଣିଲା ପରେ ସେମାନେ ଦେବେନ୍ଦ୍ର ସ୍ୱାଇଁର ବାରିକି ପଳେଇଲେ।
ଅନ୍ଧାରର ସୁଯୋଗ ନେଇ ପୋଲିସ ଉପରେ ହୋଇଥିଲା ଅତର୍କିତ ଆକ୍ରମଣ। ଖୁବ୍ ଶୀଘ୍ର ଆକ୍ରମଣକାରୀଙ୍କୁ ଗିରଫ କରାଯିବ ବୋଲି ଜଗତସିଂହପୁର ଏସ୍ପି ସୂଚନା ଦେଇଛନ୍ତି। ପାରାଦୀପରୁ କର୍ମଜିତ ଜେନାଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।